Welcome to my channel and welcome to my new vlog. ସମସ୍ତେ ଯେମିତି ଜାଣିଛନ୍ତି, ମୁଁ ଅଛି କଟକରେ ବାବୁ ଘରେ। ତ ଏବେ ଆକ୍ଚୁଆଲି ମୋର ସୁଟ୍ ଅଛି, ତ ସେଥିପାଇଁ କି ମୁଁ ରେଡ଼ି ହେବି, ବଟ୍ ତା ପୂର୍ବରୁ ଖାଇବି, ଖାଇକି ଆସିକି ପୁଣି ରେଡ଼ି ହେବି। ଏଇଠି ଗୋଟେ ସୁଟ୍ ଅଛି। ଫିର୍ ବି ଦେଖ, ଗୋଟେ ଗୋଟେ ବାହାରୁଛନ୍ତି, ଗୋଟେ ଗୋଟେ ଯାଉଛନ୍ତି, ଏମିତି ହେଉଛି ମୋର ପିମ୍ପଲ୍ସଙ୍କର ଆଗମନ ଗମନ ଏମିତି ହେଉଛନ୍ତି। ତ ଛାଡ଼, ଏବେ ଚାଲ ବ୍ରେକଫାଷ୍ଟ କରିବା, କରିକି ଆସିକି ତାପରେ ମେକଅପ୍ କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆଉ ତ let's go. ସକାଳୁ ଆମର ପ୍ରାତ ଭୋଜନରେ ତ ଚିତ୍ତା ଚୈତନ୍ୟ ଏବେ ବି ଦେଖାଯାଉଛି, ମାନେ ଆଣ୍ଟିଙ୍କର ଅଛି, ତୋର ଛାଡ଼ିଗଲାଣି ଆଉ।
ମୁଁ ଶୋଇଥିଲି ଦେଖା ବସିକି ମନ୍ଦିର ଲାଗିଛି, ମୁଁ ଘର ଲାଗିଛି।
ଆଚ୍ଛା, ହଉ ଚାଲ ଖାଇଦେବା, ଖାଇକି ପୁଣି ବାହାରିବା। ତ ମେକଅପ୍ ପୂର୍ବରୁ ମୁଁ ତ ସେରମ୍ ବଗେରା ସବୁ ଲଗେଇ ନେଇଛି। ଗୋଟେ ମଇଶ୍ଚରାଇଜର୍ ଲଗେଇକି ମୋ ମୁହଁକୁ ହାଇଡ୍ରେଟ୍ କରିଦେବା। Okay, let's blend it. ମେକଅପ୍ରେ ମନେ ରଖିବା, ଆଗେ ସବୁବେଳେ ନିଜ ବେସ୍ଟାକୁ ଷ୍ଟ୍ରଙ୍ଗ ବନେଇବେ, ଦେନ୍ ଆପଣ ଯାହା ବି ଲଗେଇବେ ସବୁ ଭଲ କାମ କରିବ। ଯେହେତୁ ମୋର ଡାର୍କ ସର୍କଲ୍ ଭରି ହେଇକି ଅଛି, ତ ମୁଁ କରେକ୍ଟର ଟିକେ ମୋ ସ୍କିନ୍ରେ ଲଗେଇଦିଏ, ମାନେ ମୋ ଫେସ୍ରେ, ସ୍କିନ୍ କହୁଛି, ମୋ ଆଖି ତଳେ ମୁଁ ଟିକେ କଲର୍ କରେକ୍ଟର ଲଗେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ତ ମୁଁ ମୋ ମେକଅପ୍ କରିନେଇଛି ଇନ୍ the sense ମୁଁ ମୋର ଡାର୍କ ସର୍କଲ୍ ଲୁଚେଇବାକୁ ଯାହା ବି ଦରକାର ସବୁ ଲଗେଇ ନେଇଛି। ଇନଫ୍ୟାକ୍ଟ ପିମ୍ପଲ୍ସରେ କଲର୍ କରେକ୍ଟର ବଗେରା ସବୁ ଲଗେଇ ନେଇଛି। ଫାଉଣ୍ଡେସନ୍ ପାଇଁ ମୁଁ ୟୁଜ୍ କରିବି ମାମା ଆର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ୍, ଯେଉଁଟାକି ସେଡ଼୍ ରହିଛି, ମୋ ସେଡ଼୍ଟା ହେଉଛି 08 ନ୍ୟାଚୁରାଲ୍ ଗ୍ଲୋ। ତ ମୋତେ ପୁରା ନ୍ୟାଚୁରାଲ୍ ଲୁକ୍ ମୋର ରଖିବାର ଅଛି, ତ ମୁଁ ଏଇ ସେଡ଼୍ଟା ୟୁଜ୍ କରିବି। ଏଇଟା ମୋ ସ୍କିନ୍କୁ ଟିକେ ହାଇଡ୍ରେଟ୍ ବି ରଖିବ। ତ ମୁଁ ଏକାଥରେ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇବି ମୋର। ତ ସେଇଠି ପହଞ୍ଚିଲେ ବାବୁ ତାର ଭିଡ଼ିଓ କରିବ ମୋର ସବୁତିକ, ମୁଁ ତ ମୋର ସୁଟ୍ରେ ବିଜି ରହିବି ଏଇନା। ତ let's go. But ହଁ, ଦୂରରୁ ଟିକେ ଦେଖେଇ ଦେଉଛି ମୁଁ କେମିତି ନନା ଭଳିଆ ଘୋଡ଼େଇ ହେଇଛି। ଆଉ ଏଇ ଶାଢ଼ୀଟା ମୋତେ ପୁରା ବାବୁ ପିନ୍ଧେଇଛି। All credit goes to ବାବୁ, ବହୁତ ଜଲ୍ଦି ମୋତେ ପିନ୍ଧେଇ ଦେଇଛନ୍ତି।
ଯାତ୍ରା କଥା।
ଯାତ୍ରା କ'ଣ ଲୋ?
ଚାଲ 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 ଚାଲ।
ଏଇଟା ରଖିଲି।
ଏଇଠି ଥାଉ ନା, ଆମେ ତ ଆସିବା ଏଠିକି।
Okay, let's go.
ଭଲ ଲୁକ୍ ଦେଖିବା, right?
So this is my full look and ମୁଁ ଆଲିଆ ଭଟ୍ଟ ଭଳିଆ ବାବୁ ମୋତେ ଲଗେଇ ଦେଇଛି, ମୋ ପଛରେ ଗୋଟେ ଫୁଲ ପେନ୍ଥା। ତ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣାଇବେ।
But just
Trial look.
Trial tint look of Alia Bhatt. ତାର ନ୍ୟାସନାଲ ଆୱାର୍ଡ ଥିଲା, ଏଇଟା ଟିକେ ମୁଁ କରିଦେଲି।
ହଁ, ସେ ବନ୍ ବାନ୍ଧିଥିଲା ମେ ବି।
ରାଇଟ୍।
ଚାଲ ଚାଲ।
Okay, so let's go.
ଆପଣ ତ ସେପଟରେ ଥିଲେ। ମୋର ଜିଆ।
ପଛୁଆ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ସୋ let's go.
କଲେଣ୍ଟ।
ଆଜ୍ଞା।
ହଁ। ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ତଳକୁ। ହଁ, ରହ, ମୁଁ ଚୁଟାକୁ ଜାଣିକି ସାଇଡ଼୍ କରିଛି, ମୁଁ ତା ମୁହଁ ଉପରେ ପକଉଛି। ହଁ।
ସେଇଠୁ ଦେଖିବାର, ସେଇଠୁ ଦେଖିବ, ଏଇଠୁ ଦେଖିବ।
ହଁ।
ସେଇଠୁ ଦେଖିବ।
ଆଉଥରେ, ଆଉଥରେ, ଆଉଥରେ ଟିକେ, ଆଉଥରେ ଟିକେ।
ମୁଁ କିଛି କହିନି, ବହୁତ ଭଲ ଦେଖ ବାବୁ। ତ ମୁଦି ଆଉ ତ ହାରର ସେଟ୍ ଥିଲା।
ବଢ଼ିଆ।
ହଁ, ଆଉ ଗୋଟେ ନିଅ।
ନିଦରେ ଲାଗୁଥିଲା ନା କଣ?
ହଁ।
ଯିବା, 1 2 3। ବଢ଼ିଆ।
ମୋ ଚୁଡ଼ି।
ତାପରେ
ଏଇ ନିଅ ତମ ହାର।
ନିଶ୍ଚିତ କରି ଭିଡ଼ିଓ କରି ପଠେଇ ଦଉଛି ମୁଁ। ତାପରେ
ରଖ ତମ ପୁଟୁଳିରେ।
ଇଏ ଦେଖ। ବଢ଼ିଆ।
Ashley, look at me.
ହେଲା ବା, ଆଉ କଣ?
ଦେଖିଲେ, ମୋର ଗୋଟେ ଜିନିଷ ଭୁଲିଛି, ସେଇଥିପାଇଁ ମୁଁ ତ ଯେହେତୁ ଭୁଲି ଯାଇଛି।
Ashley, look at me.
1 2 3। ବଢ଼ିଆ।
Sonu, ଅନଉନୁ ମତେ, ତାକୁ କିଏ ଅନଉଛୁ?
ବଢ଼ିଆ, ଛାଡ଼ିଦେ।
ଝୁମକା ଗିରା ରେ ବରେଲି କି ବଜାର।
ଝୁମକା।
ସେ ପଠେଇଲା ସେ ଯୋଉ ଚନ୍ଦନ।
ନେକ୍ସଟ।
କେବେ ଏମିତି ମୁଦି ପିନ୍ଧିଥିଲେ ବେ? କହିଲା ହେଲା ମୁଦି ମୁଁ ଏମିତି ପିନ୍ଧି ସର୍ଟ ନିଅ।
ତୋ ଦେହାନ୍ତରେ କେବେ ଏତିକି ଗଳେଇଥିଲୁ ନା?
ଆମ ଗଳା ଦରକାର ନାହିଁ, ଆମେ ଏଟା କିଣିବୁ ହେଲା।
ଏଇ, ତମେ ଦି ଜଣ ଫାଇନାଲ କର, କିଏ ଆଗେ ଝଗଡ଼ା ଲାଗିବ। ମୁଁ ଏଠି ବସିଛି।
କହିଲେ ଦେହାନ୍ତରେ ପିନ୍ଧିଛି, ଆମେ ଦେହାନ୍ତରେ କିଣିଦେବୁ ଏକାଥରେ।
ଛତରୀଟା ନିହାତି। ତମର ବସ୍ ଚାଲିଛି କିଣା ନା?
ଯିବା, 1 2 3।
ମୁଦି ପିନ୍ଧି ପିମ୍ପଲ ଫଟୋ ଚିହ୍ନ ଭିଡ଼ିଓ।
ବଢ଼ିଆ। ବଢ଼ିଆ, ଗୋଟେ ଟଙ୍କା।
ହେଲାଣି, ହଁ, ଚାଲିଛି ଆମର ବେପାର। ହଁ, କିଣିଦେଲା ସ୍ୱତନ୍ତ୍ର ଗୋଟେ ଆଉ ଇଲୋ ବୋଉ।
ବାସ୍।
Okay.
So I have done with my shooting and ତା ସହିତ ମୋର ଲୁକ୍ ବି ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ, ଇନଷ୍ଟାଣ୍ଟ।
ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ 2 ମିନିଟ୍ ନୁଡଲ୍ସ।
ନା, ଜମା 5 ମିନିଟ୍ରେ ରେଡ଼ି ହେଇଛି। ତ ଚାଲ, ଏଇନା ବାହାରିକି ଲଞ୍ଚ କରିବାକୁ ଯିବା କୋଉଠି। ୟୁଟ୍ୟୁବରେ ଛାଡ଼ିଛି, ଗାର୍ନିୟର ଦେଖିବେ। ସେଟା ପୁରା ମୁଁ ରାତି ସାରା ମୋ ଫୋନରେ ହିଁ ସୁଟ୍ କଲା, ଫୋନରେ ଏଡିଟ୍ ହେଲା, ଫୋନରେ।
ଯୋଗକୁ ମୁଁ ଭେଜ୍ ଖାଇବାରୁ ସୋନୁ ବି ହେଲା ଅଜାଣତରେ ଭେଜ୍ ଖାଇବାକୁ ପଳେଇ ଆସିଛି।
ରାତି ସାରା ମୁଁ ସୁଟ୍ କରିଛି।
असर धीरे धीरे पड़ रहा है इसके ऊपर।
नहीं यार, ମୁଁ ରହିଲେ ହିଁ ମୋର ଏମିତି ଅବସ୍ଥା ହେଉଛି।
ହେଲା ପାଣି ଢାଳିକିନା ସେ ହେଲା ଅଟକଉଛି ଟିସୁ ପେପରରେ। ମାନେ ଦେଶୀ ଲଜିକ୍ ନା ଏଟା କ'ଣ ଝିଅ ପିଲାଙ୍କ ଲଜିକ୍ ଏଟା? ଟିସୁ ପେପରରେ ଆଜି ପର୍ଯ୍ୟନ୍ତ ପାଣି କେବେ ଅଟକିଲାଣି? ଆଉ ମୁଁ ହେଲା ଗୋଟେ ବୋକା ଚୋଦା ଦେଖା ହାତ ରଖିଛି, ହାତରେ ଏମିତି ରଖିକିନା।
ପାଣି ପାଣି। ହଁ ତ, ଯେତେ ପାଣି ଯାଇଥିବ ସେତେ ଚାପିଥାନ୍ତା। ଲାଷ୍ଟ କଣ କରିବ?
ତୁ ଖାଇଛୁ ଅଇଁଠା ହାତ ପୋଛୁଛୁ ମୋ ଦେହରେ।
ଏଇଟାକୁ ଦେଖିଥାନ୍ତି ସେ ଗିନାଟାକୁ।
ତ ଲାଷ୍ଟ ଏଇଟା ନେଇ କହିନା, ତୁମେ କହିନାହାନ୍ତ।
ହଁ। ନାଇଁ, ବୁଦ୍ଧି ନାହିଁ, ବୁଦ୍ଧି ଯିଏ ବି କହିଥିଲା ତାଙ୍କ ବୁଦ୍ଧିଟା ଅଛି ଗୋଇଠିରେ, ସେଇଟା ଠିକ।
ପ୍ରୁଫ୍ ହଉଛି ଯେ ଝିଅ ପିଲାମାନଙ୍କର ଦିମାଗଟା କୋଉଠି ଥାଏ ହେଲା।
ମାଡ଼ଟା କୋଉଠି ଖାଏ? ଗାଲରେ।
ଟୋଟାଲ ଝିଅ ପିଲାଙ୍କର ମୁଣ୍ଡ ନାହିଁ।
ଆଜ୍ଞା।
ସୋନୁ ସହମତ ଅଛି ନା? ଲାଇକ୍ ଆଜି ସୁଟ୍ଟା ଭଲ ସହମତ ଦେଇନୁ? ସେ ଦିଟା ପାଇଁ ହଁ ମାରିଦେଇଛି ସେଥିପାଇଁ। ଠିକ ଅଛି। ସିଏ ହେଲା ପାଣିଟାକୁ ସେ ଟିସୁ ପେପରରେ ଇଏ କରୁଛି।
ମତେ ଲାଗିଲା ବାଡ଼ ପଳେଇ ଆସିବ। ନଥିବ ନା?
ଆମେ ତା ପାଇଁ ଝିଅ ଅନ୍ୱେଷଣରେ ଅଛୁ।
ଏଇଠି କହିଦଉନ, ମିଳିଯିବ।
ତାର ମୁଁ ଗାର୍ଲଫ୍ରେଣ୍ଡ କରିବିନି।
ସେ କରିବନି, ସେ ବ୍ରହ୍ମଚାରୀ ହବ।
Direct marriage.
ସେ ସକାଳ 5ଟାରୁ ଉଠୁଛି।
ଆଚ୍ଛା।
ନାଇଁ, ଯୋଉ 4ଟା ରାତିରେ ଉଠୁଛି। 5ଟା ବେଳକୁ ସେ ମନ୍ଦିର ଡେଲି ଯାଉଛି। ଜଗନ୍ନାଥଙ୍କର ସବୁ ପ୍ରକାର ରୂପର ଫଟୋ କ୍ୟାପଚର କରିକି ଆଣୁଛି। ନା, it's true, ମୁଁ ମିଛ କହୁନି।
ସତ ନା?
ସବୁବେଳେ ଏମିତି ଚିତା ଚୈତନ୍ୟରେ ତମେ ତାକୁ ପାଇବ ସକାଳ 10ଟା ଯାଏଁ। 10ଟା ଯାଏ ତାପରେ ଉଠିଲା ପରେ ଖାଇବ, ତାପରେ ପୁଣି ଆସି ଶୋଇପଡ଼ ତମେ 5ଟା।
ଉଠିଲା ପରେ ଖାଇବ ମାନେ?
ତାପରେ?
ଚିତା ଚୈତନ୍ୟ ଲଗେଇକି ଶୋଇପଡ଼ିବ।
ଆଚ୍ଛା।
ହେଲା।
ମାନେ ନା କିଏ ପଚାରୁଛନ୍ତି ନା ତୁ କହି ଚାଲୁଛୁ ଟିକେ?
ଏ ତ ରେଗୁଲାର ରୁଟିନଟା କହୁଛି। ତାପରକୁ ଆସି ଶୋଇବ, ପୁଣି 10ଟାରେ ଉଠିବ, ଖାଇବ, ତାପରେ 11ଟା ବେଳକୁ ବ୍ରେକଫାଷ୍ଟ କରିବ, ନୁ 11ଟା ବେଳକୁ ଲଗ୍ଇନ୍ କରିବ ଲ୍ୟାପଟପ୍, ତାଙ୍କର ଅଫିସ୍ କାମ କରିବେ ସାରେ। ତାପରେ ସନ୍ଧ୍ୟାବେଳକୁ ଯଦି କୋଉଠି ସାଙ୍ଗମାନେ ଡାକିବେ, ପୁଣି ଯାଇ ସେଠି।
ଅଫିସ କଣ କରିବ କି ସନ୍ଧ୍ୟାବେଳେ ଅଧେ ଅଫିସ କାମ?
ଯଦି କହିଲି, ଯଦି।
ନାଇଁ, କାହିଁକି କାହିଁକି?
ଚୁପ୍, ପଣ୍ଡା ପୁଅ। ମୋ ବାପା ଗୋଟେ ଭଲ ନାଁ ଦେଇଛନ୍ତି, ସେଟା କ୍ୟାମେରା କାଟିଲା ପରେ କହିବି।
କହୁନୁ, କଣ ନାଁଟା କହିବୁ?
ଥାଉ,
ସେଟା କଟିଲା ପରେ କୁହାହବ।
ଥରେ ମୁଣ୍ଡରେ ଯାବେ।
ମୁଁ ତମ ଘରେ ତିନି ଥର ଶୋଇଛି। ମୋ ଛୁଆ ବେଳୁ ଶୋଉଛି।
ଦେଖୁନ ନା, ଛୁଆ ବେଳୁ ଦୋଷ ବି ଏବେ ଦେଇଦେବେ ସେ। ଛୁଆ ବେଳୁ ଦୋଷ ବି ଏବେ ଦେଇଦେବେ।
ଏବେ ଛୁଆବେଳେ ବାବୁ ବହୁତ ମାଡ଼ ଖାଉଥିଲା ଆମଠୁ, ଏବେ ବି ଖାଉଛି, କିନ୍ତୁ ଭଲ ପିଲା।
ଭଲ ପିଲା ନା?
ବହୁତ ଭଲ। ଏଇଭଳିଆ ଭାଇ କେବେ ବି ମୁଁ ଫିଲ୍ କରିନି।
ଏଇଟା ଅମୁଲ ବଟର ବି ନୁହଁ, ଆହୁରି ଦେଶୀ ଘିଅ ପୁରା ଯୋଉ ହେଲା ଗୁଆ ଘିଅ ଏମିତି ନୁହେଁ, ଦେଶୀ ଘିଅ ପୁରା ଦେଉଛି। ନା, ଏତେ ଦେ ନା, କୋଲେଷ୍ଟ୍ରୋଲ ମୋର ହେଇଯିବ।
କୋଲେଷ୍ଟ୍ରଲ କଣ, କ୍ୟାଷ୍ଟର ଅଏଲ କହୁନୁ।
ଆମ ପାଣି ଦେଲେ ନା ମାନେ ପାଣି ଦେଲେ ଆମର
ଆମର କଣ ଘରୁ ଆଣିକି?
ସୋନୁ, ତୁ ଏମିତି ହେଇକି ଦେଲେ ଦେଖିବା, ଲକ୍ଷ ଟଙ୍କା ଦେବେ।
ଏମିତିଆ?
ଏମିତି ହେଇକି ଦେଲେ ଲକ୍ଷ ଟଙ୍କା ଦେବେ।
ବାह, ଦେଖିଲେ ଦେଖିଲେ ଭାଇ, ବାह, ଇଣ୍ଟରେଷ୍ଟିଂ।
ମୋ ସାତ ଜନ୍ମରେ ଏମିତି ହେଇପାରିବ।
ତ ଲକ୍ଷ ଟଙ୍କା ଏକ୍ସପେକ୍ଟ ବି କରିନ ତାହେଲେ।
ମୁଁ ତୋଠୁ କାଇଁ ଏକ୍ସପେକ୍ଟ କରିବି ଲକ୍ଷ ଟଙ୍କା? ମୁଁ ବ୍ରାଣ୍ଡ ମାନଙ୍କଠୁ ଏକ୍ସପେକ୍ଟ କରିବି।
ସୁଟ୍ କରୁନୁ ଗୋଟେ।
କିଏ କରିଦେବ ମୋର? ମୁଁ କଣ ମନୀଷ ମଲ୍ହୋତ୍ରାର ସାନ ଝିଅ? ଗୋଟେ କାହା ଫଟୋ ଦେଖିକି ଏମିତି ସୁଟ୍ ତା ମୁହଁରେ ବି ହାତ ମାରିଦବନି।
12 ହାତ ମୁଁ ହାତ ମାରିବି କଣ ପାଇଁ ବେ?
12 ହାତ କାଇଁ ହେବି ମୁଁ? ଖାଲି ତୋରି ହାତରେ ହିଁ ହାତ।
13 12 12 ଆଉ ଖାଇକି ଆସ।
ସେ ଯୋଉ କଣ 12 ହାତ ଖଣ୍ଡା ବୁଲେଇକି ଆସିବି। ମୁଁ ତୁ ଜାଣିଛୁ, ଏମିତି ଜାଗାରେ ମାରିବି, ଏମିତି ଜାଗାରେ ମାରିବି, ଝିଅ ବି ମିଳିବେନି।
ରାଣୀ ପଟରେ ତାହେଲେ ସେଠି ଅଣ୍ଡା ଦିଅନ୍ତି, ଫଟିଯିବ ଦିଟା ଅଣ୍ଡା ଜାଣି ଦେବୁ, ତୁ ତାକୁ ଚାଟି। ରହ ଟିକେ ମାର।
ଆରେ ରେ। ତା ସେ ଯୋଉ ଆଗରେ ଯୋଉ ଚେମୁଣା ବାଳଟା ନୁହଁ, ଯୋଉ ମୁଣ୍ଡ କୁକୁଡ଼ ବାଳ ତ, ସେଇଟାକୁ ହିଁ ହଟେଇବାର ଥିଲା। ସେ ମାନେ ତାକୁ ଏମିତି ଏମିତି କରିବ ଖାଲି।
ସେ ତା ଦେହରେ ଫେରେ କଣ ଗୋଟେ ପିନ୍ଧିକି ଆସୁଛନ୍ତି, ହେୟାରଟା ଆଗକୁ ନ
ହଁ, ଆଉ ଆମ ବାବୁର ଷ୍ଟାଇଲ ହେଲା।
ଏଟା କାହିଁ ଗୋଟେ ଏମିତି ହଉଛି ଅଭଦ୍ର ପିଲା ଗୋଟେ। ଏଇ ବନ୍ଦ ହେଇଗଲା ତୋର, ଯା।
ନାଇଁ ନା, କିଛି ବନ୍ଦ ହେଇନି।
ଏଇଟା ଅରିଜିନାଲ ରୂପ ଦେଖିଲେ ଆପଣମାନେ ତ, ଦେଖନ୍ତୁ। ଆଉ ତାର ଫଟୋ ଉଠେଇବା ଷ୍ଟାଇଲ କଣ ଟେରା ଏମିତି ମୁହଁଟା ଏମିତି ଜ ଲାଇନ୍ ଦେଖାଯିବ। ଆଉ ଟିକେ କର ଟିକେ। ଆରେ ମୋର ଦିଟା ଖଣ୍ଡେ ଫଟୋ ଉଠେଇଲାନି ନା, ଟିକେ କାମ।
ଏ ହେ।
ଆସିଥିଲା।
ମତେ କହିବନି ତମେ ଫଟୋ ସୁଟ୍ କଥା, ସତରେ ମୁଁ ଭୁଲି ଯାଇଛି।
ଆସିକି ଫଟୋ ଆସିଥିଲି।
ନା, କହିଥିଲେ ସୁଟ୍ କରିଦିଅନ୍ତୁ ଆରାମସେ, କେତେ ସମୟ ଲାଗିଥାନ୍ତା?
ଦିଟା ଖଣ୍ଡେ ଫଟୋ ଖାଲି ଦରକାର ଥିଲା ତାକୁ, ତିନିଟା ଭେରାଇଟି ପୋଜରେ ତ ଦେଖିବା ବାହାରେ କୋଉଠି।
ଆରାମସେ ସେଇଠି ବଢ଼ିଆ ମିଳିଥାନ୍ତା, କିନ୍ତୁ ଯେହେତୁ ଚେୟାର ଫେୟାର ପଡ଼ିଥିଲା, ମସ୍ତ।
ତୁ ଦେଖେ ନା, ମୁଁ ଯୋଉ ହସିଛି। ବୁଲି ବୁଲିକି ବାବୁ ଆମର ଆସିଛି ଗେଣ୍ଡୁ ଚାରା ଦେଖିବାକୁ।
ଅରେଞ୍ଜ କେତେ? 6 ଟଙ୍କା। ହଁ, ଦିଅ। ଅରେଞ୍ଜ ଦିଟା ଦିଅ, ୟେଲୋ ଦିଟା ଦିଅ। ହବ ତ ପକ୍କା? ହଉ, ଦିଅ ଦେଖିବା।
ଏସବୁ ଚାରା ନା?
ହୁଁ, ତିନି ତିନିଟା ଦେଇଦିଅ।
ଏମିତି ନେଇକି ସବୁ ଲଗେଇବ ଆଉ। ବହୁତ ସାରା ଅଛି, ବହୁତ ସାରା।
ମୁଁ ସେପଟୁ ନେବି କୋଲକାତାରୁ, ଏଠି ତ ଏତେ ବାଟରୁ ପୁଣି ଧରିକି ନେଇକି ସେଠିକି ଯିବିନି। ସେଠି ବି ମିଳୁଛି ନା। ଏସବୁ କେଉଁ ଗଛ କେଜାଣି? ଏଟା ସେବତୀ। ବହୁତ
ସେବତୀ କେତେ? ସେବତୀ କେତେ ଅଛି? ଟିକେ ହେଲା ଗୁଡ଼େଇ ଦେଲନି କାଗଜରେ।
କାଗଜ କାହିଁ ଘୁରେଇ ନେବେ? ଏମିତି ଥାଉ, ଭଲ ହବ। ପବନ ଟିକେ ବାଜିବ। କାଗଜରେ ପୁରେଇ ଦେଲେ ସେ ଶୁଖିଲା ଶୁଖିଲା ଲାଗିବ। କହିବେ ଯଦି
ଏବେ ସାଙ୍ଗେ ସାଙ୍ଗେ ମାଟିରେ ପକେଇଦେଲେ ହବ ତ?
ହଁ।
ଆଉ କ'ଣ ଏକ୍ସଟ୍ରା ଫର୍ଟିଲାଇଜର ଦେବାକୁ ପଡ଼ିବ?
ଫର୍ଟିଲାଇଜର କେବଳ ଖତ ଦେଇକି ଲଗାନ୍ତୁ। ଯଦି ଆପଣ
ପରିବା ଚୋପା ତ ମୁଁ ଦିଏ। ପରିବା ଚୋପା ତ ଦିଏ, ଚା ଛଙ୍କିଣି।
ଚା, ହଁ, ସେଗୁଡ଼ା ସବୁ ଏବେ ଦିଅନ୍ତୁ। ଆପଣ ଭର୍ମି କମ୍ପୋଷ୍ଟ ନେଇ ଆଣନ୍ତୁ ଗୋଟେ।
ଅଛି।
ଆମେ ଘରେ ଆସିକି ପହଞ୍ଚିଲୁ ଆଉ ବାବୁ ସାର୍ ଆମର ଦେଖନ୍ତୁ ଗାମୁଛା ଭିଡ଼ିକି ଏପଟେ ଆସିଲେ ରୋଷେଇ କରିବାକୁ। କ'ଣ କରୁଛ ବାବୁ ଆଜି?
ଏବେ ନାଇଁ ରେ, ଚା କରୁଛି ରେ।
ନାଇଁ ରେ, ଚା କରୁଛି। It's dinner time. ଆମର ଡିନରରେ ହେଉଛି ଏଇଟା କ'ଣ?
ଆମର ଫେଭରେଟ୍ ସନ୍ତୁଳା।
ଫେଭରେଟ୍ ସନ୍ତୁଳା ବହୁତ ଭଲ ଲାଗେ ମୋତେ। ତା ସହିତ ଆମେ ଦେଖିବା ନା କ'ଣ ଇଣ୍ଡିଆନ୍ ଆଇଡଲ୍। ସେଇଟା ବାବୁର ମୋର ଆବସଲ୍ୟୁଟ୍ ଫେଭରେଟ୍। ତ ଏଇଟା ଖାଇବା ଏଇନା ମୋତେ ସବୁ।
ଆମର ଦିୱାଲିର ସୁନପାପୁଡ଼ି ଆସିଯାଇଛି ଅଲରେଡ଼ି ଘରେ।
ମୁଁ ଗଲେ ପୁଣି ଆଣିବି ସୁନପାପୁଡ଼ି। ଆଣି କ'ଣ କରିବି, ନଷ୍ଟ ହବ।
କାଜୁ କଟଲି ପଠେଇଦେବୁ।
କାଜୁ କତଲି ଆୟା, କାଲି ଖାଇବା ଗୋଟେ କୋଉଠି ଯାଇ କାଜୁ କତଲି।
ଖାଇବା ଆଉ।
କାଲି କିନ୍ତୁ ସନ୍ଧ୍ୟାରେ ବାବୁ ପ୍ଲିଜ ମୋତେ ଚୌଧୁରୀ
ତ ମୋ ଦେଖା ନା, ଖାଇବା ଖା ଦେ, ଏବେଠୁ ଖା ତୁ। ଆମକୁ ଆଉ କେତେ ଦିନ ପରେ ଜଜ୍ କରିବେ।
ମାନେ ଆମେ ଇଣ୍ଡିଆନ୍ ଆଇଡଲ୍ ଦେଖି ଦେଖି ଲୋକଙ୍କୁ ଏତେ ଜଜ୍ କରୁଛୁ, ଲୋକ ଆମକୁ ଆଉ କିଛି ଦିନ ପରେ ଜଜ୍ କରିବେ। ମାନେ ଗୀତ କଥାରେ ହଉଛି। ଆଉ ଶ୍ରେୟା ଘୋଷାଲ ମ୍ୟାମଙ୍କର ଏଇ ଫଟୋଟା ଦେଖିକି ଆମେ କହିଲୁ ଆମେ ତାଙ୍କ ଦାନ୍ତ ବି ଗଣିଦେବୁ। ରାତିରେ ବାବୁ ତା ମାଛମାନଙ୍କୁ, ମୋ ଫୋନ ଗଳି ପଡ଼ିଲା ଲୋ, ଖାଇବାକୁ ଦଉଛି। ଦେଖ ଏଇନା ସବ ପଳେଇ ଆସିବେ କିନ୍ତୁ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଖାଇବାକୁ। ମତେ ବାବୁ ଭଳିଆ ହଉଛନ୍ତି।
ହଁ, ମୁଁ ଏମିତି ଦଉଥିଲି ଖାଇବା ପାଇଁ।
ଛାଟି ପିଟିଆ।
ଏ ମାଛଟା କଣ ୱାହ ବାଲା ବା ଅରେଞ୍ଜ କଲର ଲଡୁ ପିଲା କଲର ଦେଖ, ବାह, ଜଷ୍ଟ ଲୁକିଂ ଲାଇକ୍ ଅ ବାह। 2014 ମସିହାର ମାଛ 2 ଜଣ ଅଛନ୍ତି, ଜାଣିଛ?
ଦେଖନ୍ତୁ ତାର 14 ମସିହାର ମାଛ ଯିଏକି
14 ମାସର ମାଛ ଦିନେ ଏଇଠି ପଡ଼ିଥିଲା ତଳେ, ହେଲା, ଛଟପଟ ହଉଥିଲା। ସକାଳୁ ସକାଳୁ ଉଠିଲା ବେଳକୁ ମୁଁ ଡରିଗଲି କ'ଣ ପଡୁଛି ବୋଲି, ହେଲା। ତାପରେ କେମିତି ପଡ଼ିଯାଇଛି ନାନୀର ସେଇଦିନ ଯୋଉଦିନ ହେଲାନି ମିସକ୍ୟାରେଜ ଟାଇପ୍ର ହେଲାନି, ମିସକ୍ୟାରେଜ ସରି, କ'ଣ ଯୋଉ ୱାଟର ଲିକେଜ୍ ହେଲା ସେଇଦିନ ହିଁ ହେଲା।
କେମିତି ପଡ଼ିଲା?
ମୁଁ କହିଲି କ'ଣ ଏମିତି ହେଲା? ତାରେ ଯେବେ ବି କିଛି ଗୋଟେ ବିପଦ ଆସେ ନା, ଏ ମାଛ ଜାଣିଦିଅନ୍ତି।
ଏ ମାଛ କୁକୁର ଏମାନେ ସମସ୍ତେ ସବୁ ପଶୁ, ଗୃହପାଳିତ ପଶୁ ଇଏ।
ତ ଦିନ ୱାଟର ଲିକେଜ ହେଲା ସେଇଦିନ ସକାଳୁ ତ ଆଉ ମାଛ ପଡ଼ିଥିଲା ଏଇଠି। ମୁଁ କହିଲି କ'ଣ ପାଇଁ ଏମିତି ହେଲା, କେବେ ପାଇଁ ଛଟପଟ ମାରିଲା, ମରିଗଲା ବୋଧେ। ଆଉ ମୁଁ କହିଲି ନା, ମରିନି ବୋଧେ। ମୁଁ ଟିକେ ହାତ ସାତ ଟିକେ ଲାଗିଲା, ମା କହିଲା ମୁଁ ପକେଇ ଦଉଛି ରହ। ସେଇଟା ଏମିତି ତଳେ ଭାସିଲା ଏମିତି। ମା କହିଲା, ମୁଁ କହିଲି ନା, ମରିଯାଇଛି ପୁରା। ଆଉ ତାପରେ ଆପେ ଆପେ ତାପରେ ଭାସିଲା, ମାନେ ଏମିତି ଖେଳିଲା। ତାପରେ ଏମିତି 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 ମୁଁ ନା ଏତେ ଖୁସି ହେଇଗଲା ଯେ
ସେ ଆ ଭିତରୁ ବାହାରି ପଳେଇ ଯାଇଛି।
ହଁ, ଏମିତି ମାନେ ଏଇଟା ଆକୁ ଡେଇଁ ନା ତଳେ ପଡିଛି ପୁରା।
ଭାଇନା ଭଉଣୀ ତମର ଏତେ ସାହସ? ଭାଇନା କି ଭଉଣୀ ତମେ ଯିଏ ବି, ତମର ଏତେ ସାହସ।
ବହୁତ ସାହସ ତାଙ୍କର ହେଲା। ଭାରି ବଢିଆ କାନ୍ଦ ଲାଗିଥିଲା ସେଦିନ ମତେ।
ଅଲୋ ବାବା।
ଅ ଲୋ। ଯା ଶୋଇବୁ ଯା, କାହିଁ ଏମିତି ଦଉଛି।
ମୋ ଇୟରଫୋନଟା ଦେଇଦେ। ଏଇଟା ଥିଲା ଆମର ମଜା ମସ୍ତି ଆଜିର ବ୍ଲଗ୍। ଆଉ କ'ଣ, ଆଉ କିଛି ନାହିଁ। ଏବେ ଯିବା ଶୋଇବା ସମୟ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.